ହାଏ, ହ୍ୟାଲୋ, ନମସ୍କାର। ମୁଁ ଅଙ୍କିତା, ଇଏ ଲିପୁ ଦିଦିଙ୍କ ପୁଅ। ତ ଏତେ ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ, ଆଜିଠୁ ପୁଣି ଆରମ୍ଭ କରୁଛୁ, କାହିଁକି ନା ଦିଦିଙ୍କର ଦେହ ଖରାପ ଥିଲା। ଓ ତ ଦିଦିଙ୍କ ଜ୍ୱର ହେଇଥିଲା, ପ୍ରାୟ ସପ୍ତାହ ହେଇଗଲାଣି ଦିଦିଙ୍କ ଦେହ ଖରାପ ହେଇଥିଲା। ତ ଆଜିଠୁ ପୁଣି ଆରମ୍ଭ କରୁଛୁ। ଚାଲନ୍ତୁ ଦେଖିବା ଦିଦି କେଉଁଠି ଅଛନ୍ତି। ମୁଁ ଆସି ଦିଦିଙ୍କ ପାଖରେ ପହଞ୍ଚିଗଲି। ଦେଖିଲା ବେଳେ ଏଠି ବହୁତ ଜଣ ଅଛନ୍ତି। ସେପଟେ ବଡ଼ମା ବସିଛନ୍ତି, ସାଇ ଅଛି, ଲିପୁ ବି ଅଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, କାରଣ ଗରମ ବହୁତ ହେଉଛି ନା, ସମସ୍ତେ ବାହାରେ ବସିକି ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ଦିଦି ବି ବସିଛନ୍ତି।
ହାଇ ଫ୍ରେଣ୍ଡ, ନମସ୍କାର। ତ ଏବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ତେଣୁକରି କାହିଁକି ବନେଇ ନଥିଲି ନା, ମୋର ଗୋଟେ ସପ୍ତାହ ହେବ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ଆଉ ଆଜି ହିଁ ସୁସ୍ଥ ହେଇଛି ଟିକେ, ମାନେ ଭଲ ଭଲ ହେଇଯାଇଛି ଆଜି। ତ ତେଣୁକରି ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏଇଠି ଆମେ ବସିଛୁ, ମୋ ମା ଆଉ ଏପଟେ ଆମର ସାଇ ବାପା, ଆଉ ଏଇଠି ଲିପୁ ବାପା, ଏ ଦିଦିଙ୍କର ପୁଅ ଲିପୁ, ଆଉ ଏଇଠି ତ ଆମ ଆଉ ଗୋଟେ ପୁତୁରା ସାଇ, ତାକୁ ତ ଆପଣ ଦେଖିଥିବେ ଆଗରୁ, ଜାଣିଥିବେ।
ତାକୁ ତ ସମସ୍ତେ ଜାଣିଥିବେ। ଆଉ
ତ ଆମେ ବହୁତ ଦିନ ହେଲା କରିନଥିଲୁ। ଆଜି ଦୁଷ୍ଟ ନାହିଁ ବାପା, ସେମିତି କରନ୍ତିନି, ସାଙ୍ଗମାନେ ରାଗିବେ। ଆମେ ବହୁତ ଗରମ ହେଉଛି ଯେହେତୁ ଏଇଠି ବସିଛୁ। ଆମର ଏଇଠି ଯେଉଁଠି ଧାନ ରଖା ହୁଏ ଖଳା, ତ ସେଇଠି ଆସିକି ଆମେ ବସିଛୁ ସମସ୍ତେ। ଆଜି ଦିନ ସାରା ବି କରେଣ୍ଟ ନାହିଁ, ତ ବହୁତ ଜୋରରେ ଗରମ ହେଉଥିଲା ଦିନବେଳେ, କିନ୍ତୁ ବାହାରକୁ ବି ବାହାରି ହେଉନଥିଲା ଯେହେତୁ ଏତେ ଗରମ ହେଉଥିଲା। ଏବେ ଖରା ବି ପଡ଼ୁନି, ପୁରା ସବୁଆଡ଼େ ପୁରା ସୁନ୍ଦର ପୁରା ପରିବେଶ ପୁରା ଦେଖାଯାଉଛି। ଆମେ ତେଣୁକରି ଏଠି ବସିଛୁ ମିଶିକି। ସାଇ ବାପା, ଟିକେ ସାଙ୍ଗମାନଙ୍କୁ ନମସ୍କାର କର। ଏଠି ଆସ, ସାଙ୍ଗମାନଙ୍କୁ କୁହ ଟିକେ।
ନମସ୍କାର, କଣ କରୁଛ ତମେ?
ସେମିତି କୁହନ୍ତି କି? ତମର ବି ଜ୍ୱର ହେଇଥିଲା କହିଦେଉନୁ। ସାଇ ବାପାର ବି ଦେହ ଖରାପ ହେଇଥିଲା, ମୋର ଆଗେ ହେଇଥିଲା, ତାପରେ ସାଇ ବାପାର ବି ଦେହ ଖରାପ ହେଇଥିଲା। ତ ସିଏ ବି ମେଡ଼ିସିନ ଖାଇଲା ପରେ ଏବେ ସୁସ୍ଥ ଅଛନ୍ତି। ସାଇ ବାପାର କେଉଁଠି ଘା ହେଇଯାଇଥିଲା? ଏଇଠି ସାଇ ବାପାର ବି ଘା ହେଇଯାଇଥିଲା। ଏଇ ଘା ଯୋଗୁରୁ ସାଇ ବାପାର ଜ୍ୱର ହେଇଯାଇଥିଲା। ଏଇ ଘାଟା ଯେହେତୁ ପୁରା ମାନେ ବ୍ଲଡ଼ ପୁରା ବାହାରିକି ପୁରା ଏଇ ମାନେ ପାଚି ଯାଇଥିଲା ନା, ମେଡ଼ିସିନ ଲଗେଇଲା ପରେ ଏବେ ଶୁଖିଗଲାଣି ଘାଟା। ଏଇ ଘା ପାଇଁ ହିଁ ସାଇ ବାପାର ଜ୍ୱର ହେଇଯାଇଥିଲା। ଗରମ ବି ଯେହେତୁ ହଉଥିଲା, ସାଇ ବାପାର ପେଟ ଗରମ ବି ହେଇଯାଇଥିଲା ନା, ସାଇ ବାପାର ଝାଡ଼ା ବି ହଉଥିଲା। ଏବେ
ORS ଖାଇଥିଲା, ତାପରେ ଭଲ ହେଇଗଲା ନା ବାପା?
କ'ଣ ଖାଇଲା ପରେ ଭଲ ହେଲା ବାପା?
ସାଇ ORS ଖାଇଦେଲା, ତାପରେ ଭଲ ହେଇଗଲା। ORS ଖାଇକି ORS ଖାଇକି ଶକ୍ତିମାନ ହେଇଗଲା ନା?
ଭଲ ହେଇଗଲା।
ଔଷଧ ଖାଇବା ପାଇଁ ଖୋଜନ୍ତିନି, ତେଣୁକରି ଅଙ୍କିତା ଆଉ ତାଙ୍କ ମାମା କ'ଣ କଲେ ନା, କ'ଣ କଲେ?
ORS ରେ ଆମେ ମେଡିସିନ ପୁରେଇ ଦେଲୁ, ତାକୁ ଗୋଳେଇ ଦେଲୁ, ତାପରେ ତାକୁ ଦେଇଦେଲୁ, ଆଉ ସେ ପୁରା ବଢିଆ ସେ ପିଇଦେଲା, ପୁରା ଶକ୍ତିମାନ ହେଇଗଲା ନା?
ନାକ ବନ୍ଦ କରିକି ଖାଇଦେଲୁ।
ଛୋଟବେଳେ ସାଇକୁ ତା ନାକ ବନ୍ଦ କରା ହୁଏ, ତାପରେ ତାକୁ ଖୁଆ ହୁଏ। ତ ସିଏ ସେଇଟା ଏବେ କହୁଛି ନାକ ବନ୍ଦ କରିକି ଆମକୁ ଖୁଏଇବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଏପଟେ
ପାଖକୁ ଆସ ଲିପୁ।
ପାଖକୁ କୁହ। ଗୁଡ଼ ନାହିଁ।
ସେମିତି ଦୁଷ୍ଟ ନାହିଁ ବାପା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନମସ୍କାର, ଆପଣ କେମିତି ଅଛନ୍ତି?
ଆଶା କରୁଛି ମୁଁ ଆପଣମାନେ ବି ଭଲରେ ଥିବେ।
ଆଶା କରୁଛି ମୁଁ ଆପଣମାନେ ବି ଭଲ ଥିବେ। ଆପଣମାନେ ବି ଭଲ ଥିବେ।
ମୁଁ ଖରା ଛୁଟି କାଟିବା ପାଇଁ ମାଉସୀ ଏଇ ମାମୁଁ ଘରକୁ ଆସିଛି।
ମୁଁ ଖରା ଛୁଟି କାଟିବା ପାଇଁ ମାଉସୀ ଘରକୁ ମାମୁଁ ଘରକୁ ଆସିଛି।
ଚୁପ୍ ହୁଅ, ଭାଇକୁ ଟିକେ
ତମେ ବି ବଡ଼ ଥିବ।
ଲିପୁ ବାପାର ଛୁଟି କଟି, ଛୁଟି ଗୁଡ଼ାକ ସରିଗଲାଣି, ତେଣୁକରି ଲିପୁ ବାପାକୁ ଦୁଃଖ ଲାଗିଲାଣି ନା, ଯେହେତୁ ଜୁନ୍ ପହଞ୍ଚି ଆସିଛି, ତ ଆଉ ଅଳ୍ପ ଦିନ ଲିପୁ ବାପା ପଳେଇ ଯିବେ ପୁଣି ରାଉରକେଲା ନା, ଆମକୁ ସମସ୍ତଙ୍କୁ ଛାଡ଼ିକି ପଳେଇବେ। ତେଣୁକରି ବହୁତ ଦୁଃଖରେ ଅଛନ୍ତି ସେମାନେ। ମା ପୁଅ 2 ଜଣ ଆସିଥିଲେ, ତାଙ୍କ ବାପା ପରେ ଆସିଥିଲେ। ତ ଏବେ କିନ୍ତୁ ତାଙ୍କର ପୁଣି ଗୋଟେ କୁନି ବେବି ହେଇଯାଇଛି। କୁନି ବେବିକୁ ନେଇକି ଯିବେ ନା, କୁନି ବେବି ଯିବେ।
ତମେ କାନ୍ଦୁଛ କି ବାପା? କାନ୍ଦୁଛ?
ଛାଡ଼ିକି
ବୋଧେ ସେ କାନ୍ଦି ପକେଇଲେଣି ଟିକେ, ମୁହଁରେ ଟିକେ ଦୁଃଖ ଦୁଃଖ ଦେଖାଯାଉଛି।
ଦୁଃଖରେ ମାନେ ଆମକୁ ଯେହେତୁ ଛାଡ଼ିକି ପଳେଇବେ, ଖାସ କରିକି ସାଇ ବାପାକୁ ଛାଡ଼ିକି ପଳେଇବେ।
ସାଇ ତ ବହୁତ କାନ୍ଦିବ ବୋଧେ। ସାଇ ବାପା କାନ୍ଦିବ ନା? କେତେ କାନ୍ଦିବ?
କେତେ ଦୁଃଖ କରିବ?
କେତେ ଟିକେ କୁହ ନା। ତିନିଟା ଦୁଃଖ କରିବ? ତମେ 10ଟା ଆଙ୍ଗୁଳି ଦେଖିକି ତିନିଟା କହୁଛ।
ଓହୋ, ଆମର ଲିପୁ ବାପା ବହୁତ ମାନେ ଦୁଃଖରେ ଅଛନ୍ତି, ଦେଖିକି ତ ଜାଣିପାରୁଥିବେ ଆପଣମାନେ ପିଲାଟା କେତେ ଦୁଃଖ କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ପଳେଇ ଯାଉଛୁ ସମସ୍ତେ। ସେ ଛୁଆମାନେ ସବୁ ଯାଇସାରିଲେଣି।
ଏ ଗରମରେ ଆମର ଲକ୍ଷ୍ମୀ ପାଣି ଆଣିବା ପାଇଁ ଯାଉଛନ୍ତି ଏବେ। ଯେହେତୁ ବହୁତ ଖରା ହେଉଥିଲା, ସେ ପାଣି ଆଣିବା ପାଇଁ ଯାଇନଥିଲେ, ଏବେ ପାଣି ଆଣିବା ପାଇଁ ଯାଉଛନ୍ତି। ସେପଟେ ଆମର ଯେଉଁ ବୋରିଂଟା ବି ଖରାପ ହେଇଯାଇଛି, ପିଲାମାନେ ବହୁତ କଷ୍ଟ କରୁଛନ୍ତି ପାଣି ବୋହିବା ପାଇଁ। ମୋର ତ ଦେହ ଖରାପ ଥିଲା, ତେଣୁକରି ମୁଁ କିଛି ସେମିତି ମାନେ ଇଏ ହେଇନି, ପାଣି ବୋହିବା ଟାଇମ୍ ମୋର ଆସିନି। ସେମାନେ ସମସ୍ତେ ବୋହିକି ମୋତେ ବି ପାଣି ଆଣିକି ଯୋଗେଇ ଦେଇଥିଲେ। ମେସିନ୍ ତ ସଜ ହେବାକୁ ଯାଇଥିଲା, ଆସି ସାରିଛି। ଏବେ କାଲି ପରଦିନ ଭିତରେ ଆମର ଯେମିତି କାମ ସରିଯିବ ତ ଲାଗୁଛି ବୋରିଂ କାମ। ତେଣୁକରି ସେପଟେ ବି ଆମର ଯେଉଁ ମୁଁ ଷ୍ଟାର୍ଟିଂ କରିଛି ଗୋଟେ ନୂଆ ବିଜନେସ୍, ସେଇଟା କାଲି ଦେଖେଇବି ଆପଣମାନଙ୍କୁ। ତ ସେଇ କାମ ଅଟକିକି ରହିଛି, ମୋର ଯେହେତୁ ଦେହ ଖରାପ ଥିଲା, ସେତିକିରେ କାମ ପଡ଼ିକି ଅଛି। କାଲି ଆଡ଼େ ସେଇ କାମ ଷ୍ଟାର୍ଟ କରିବି ମୁଁ ଭାବୁଛି, ଯେହେତୁ ଏବେ ଟିକେ ଭଲ ହେଇଗଲେଣି। ତ ଏଇଠି ଆମେ ସମସ୍ତେ ବସିଥିଲୁ, ମୋ ମାଆ ବି ବସିଥିଲେ। ଏବେ ଆମେ ଘରକୁ ପଳାଉଛୁ, ସନ୍ଧ୍ୟା ହେଇଗଲାଣି। ଯେହେତୁ ଆମର ବୋରିଂ ଖରାପ ଅଛି, ତ ପାଣି କିଷ୍ଣା ନଳକୂଅକୁ ଆଣିବା ପାଇଁ ଯାଇଥିଲା ଟ୍ୟୁବୱେଲ୍କୁ, ବଟଲରେ ନେଇକି ଆସିଛି ଏବେ ପାଣି ଛୁଆଟା। ତ କାଲି ସୁଦ୍ଧା ତାଙ୍କୁ ପୁରା ଲାଗିକି କରେଇବାକୁ ପଡ଼ିବ, ନହେଲେ ହେବନି। ପାଣି ପାଇଁ ଆମେ ବହୁତ ହଇରାଣ ହେଇସାରିଲୁଣି। ଏଇଠି ଅଙ୍କିତା ଆଉ କିଷ୍ଣା ଭାଇ ଭଉଣୀ କ'ଣ କରୁଛନ୍ତି ଗୋଟେ।